ସୁନିତା ଦାସ, ଘର କଳଦିଆ। ଇଏ ରାଗିକି ମୋତେ ବିଗିଡ଼ି ଦେଇଥିଲେ। ମୁଁ ସେଠୁ କାନ୍ଦିକି ମୁଁ କହିଲି, ରୁହ, ମୁଁ ସାର୍ଙ୍କ କତିକି ଫୋନ୍ କରେ। ସାର୍ କତିକି ତ ସବୁବେଳେ ଆମେ ଯିବା ଆସିବା କରୁଛେ, ଏ ଭଲ ମନ୍ଦ କଥା ପାଇଁ ଆମେ ଯାଉଁ ସାର୍ଙ୍କ କତିକି, ଜାଗା ବାଡ଼ି କେସ୍ ଫେସ୍ ସାର୍ଙ୍କ କତିକି ଯାଉଁ। ମୁଁ ସେଠୁ ସାର୍ଙ୍କୁ କହିଲି, ମୁଁ ସାର୍, ମୋ ସାଙ୍ଗରେ ସବୁବେଳେ ଝଗଡ଼ା କରୁଛନ୍ତି। କହିଲେ, ଝଗଡ଼ା କରୁଛନ୍ତି? ମୁଁ କହିଲି, ହଁ। କହିଲେ, ଦେଖ, ତୁମେ ତ ସବୁବେଳେ ସ୍ୱାମୀ ସ୍ତ୍ରୀ ଆସୁଛ, ଝଗଡ଼ା କ'ଣ ହେବ? ହଉ, ତୁମେ କାଲି 11ଟା ବେଳକୁ ଆସ। ଆଜି 11ଟା କଥା କହିଥିଲେ, ଆଉ କ'ଣ ହେଇଛି ଆମେ ବୁଝିବା, ଏତିକି କହିଛନ୍ତି। ମୁଁ ସେଇଠୁ ଆସିକି ଶୋଇଛି, ସ୍ୱାମୀ ଯାଇଛନ୍ତି ଝାଡ଼ା। ସେ ତ ସିଆଡ଼ୁ ଆସୁଥିଲେ ତ କ'ଣ ମାଡ଼ ସାର୍, ମୁଁ କ'ଣ କହିବି ଆଉ। ମୋ ସ୍ୱାମୀକୁ ଯେଉଁ ପକେଇକି ଯେଉଁ ମାଡ଼ ମାଇଲେ, ମୁଁ ଦୌଡ଼ିଛି। ମୁଁ କହିଲି, ସାର୍, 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 ଆପଣ ଟିକେ ରୁହନ୍ତୁ, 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 ମୋ କଥା ଟିକେ ଶୁଣନ୍ତୁ। ଆପଣ ମୋ ସ୍ୱାମୀକି ଏଭଳିଆ ମାଡ଼ ମାରନ୍ତୁ ନା, ମୋ ସ୍ୱାମୀକି ଟିକେ ଦେଖିବା ପାଇଁ ଦିଅନ୍ତୁ, ମୋ ସ୍ୱାମୀକି ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। କହିଲା ଆଉ କହୁଥିଲୁ। ମୁଁ କହିଲି, ସାର୍, ମୁଁ କ'ଣ ଆପଣଙ୍କୁ ଡକେଇଛି? ଆପଣ ତ କହିଥିଲେ କାଲି 11ଟା ବେଳେ ସ୍ୱାମୀ ସ୍ତ୍ରୀ ଭଲରେ ଆସିବା ପାଇଁ, ଆପଣ କ'ଣ ପାଇଁ ଉଠେଇ ନେଇ ଆସିଲେ? ମୁଁ କ'ଣ ଆପଣଙ୍କୁ ଏଫଆଇଆର୍ ଦେଇଛି ନା ଡବଲ୍ ଫୋନ୍ କରି ଡାକିଛି ନା କନ୍ଦିଛି ନା କ'ଣ କରିଛି? କହିଲେ, ଯା ଯା, କାଲି ସକାଳେ ଆସିବୁ, କାଲି ସକାଳେ ଆସିକି ଏଫଆଇଆର୍ ଲେଖିଲେ ସ୍ୱାମୀକି ନେବୁ। ମୁଁ ଚାହୁଁଛି ନ୍ୟାୟ। ମୋ ଛୁଆ ଦୁଇଟା ଭାସିଯିବେ। ମୋ ସ୍ୱାମୀ ଯଦି ଆଜି ମରିଯାଇଥାନ୍ତା, ମୋତେ କିଏ ଦେଇଥାନ୍ତା? ଇଏ ପୋଲିସ ଷ୍ଟାଫ୍ କ'ଣ ଏଇଆ ଚାହୁଁଛନ୍ତି? ବିନା ଏଫଆଇଆର୍ରେ ମୋ ସ୍ୱାମୀକି ବାଡ଼େଇ ବାଡ଼େଇ ସାର୍ ବେମାରରେ ପକାଇ ଦେଇଛନ୍ତି। ମୋ ସ୍ୱାମୀର ଗୋଡ଼ ଭଙ୍ଗା, କୁକୁଡ଼ା କାଟିକି ମୋ ଛୁଆ ଦୁଇଟାଙ୍କୁ ପୋଷୁଥିଲା। ଆପଣ ଫଲଜିରି କେସ୍ରେ କରିକି ମିଛ କଥା ବୟାନ ଦେଇକି ନେଇକି ମୋ ସ୍ୱାମୀକି ବାଡ଼େଇକି ସାର୍ କ'ଣ କରିଦେଇଛନ୍ତି ଦେଖନ୍ତୁ। ମୋ କତିରେ ତ ପଇସା ପତ୍ର ନାହିଁ, ମୋ ସ୍ୱାମୀକୁ ଭଲ କରିବି କେମିତି ସାର୍? ମୋର ନ୍ୟାୟ ଦରକାର ସାର୍। ମୋ ସ୍ୱାମୀ, ମୋ ପିଲା ଛୁଆ କେମିତି ଭଲରେ ରହିବୁ।
ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସାମାନ୍ୟ ଝଗଡ଼ାକୁ ନେଇ ସ୍ତ୍ରୀ ଥାନା ବାବୁଙ୍କ ପାଖେ ଫେରାଦ ହେଲେ। ଆଉ ଏହାପରେ ଥାନା ବାବୁ ଦେଲେ ହାଇ ଡୋଜ୍ର ଟର୍ଚର, ଆଉ ଯାହାକୁ ସମ୍ଭାଳି ପାରିନେ ସ୍ୱାମୀ, ଲଙ୍ଗଳା କରି ନିସ୍ତୁକ ମାଡ଼ ମାରିଲେ। ଆଉ ଏପଟେ ସ୍ୱାମୀ ବି ଜାଣିପାରିଲେନି ଯେ କାହିଁକି ସେ ମାଡ଼ ଖାଉଛନ୍ତି। ତେବେ ସ୍ତ୍ରୀ ପରବର୍ତ୍ତୀ ସମୟରେ ଥାନା ବାବୁଙ୍କ ପାଖରେ ଗୁହାରି ହୋଇ ତାଙ୍କ ସ୍ୱାମୀଙ୍କୁ ମୁକୁଳେଇ ଆଣିଲେ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଯୁବକଙ୍କର ମା।
ସାର୍, ମୁଁ ଘରେ ଥିଲି। ସେ ସମସ୍ତେ 4-5 ଜଣ ଖଣ୍ଡ, ମାନେ ମୋ ନାଁ ସାବିତ୍ରୀ ଦାସ, ବାଡ଼ି ରୋଳ ବାଡ଼ି ସବୁ ଧରିଥାନ୍ତି, ଦୌଡ଼ିକି ଆସିଲେ। ପୁଅ ଖାଲି ଘର ଦୁଆର ମୁହଁକୁ ଯାଉଛି, ଗୋଟେ ଗୋଇଠା ପକାଇଲେ, ହାମୁଡ଼ି ହେଇ ପଡ଼ିଲା। ତାକୁ ସମସ୍ତେ ମାଡ଼ି ବସିକି ଆଣ୍ଠୁଆ ଦେଇକି ମାଇଲେ, ବାଡ଼େଇଲେ, ବାଡ଼େଇଲେ। ମୁଁ ହାଉଳି ଖାଇନି। ମୁଁ କହିଲି, ମୋ ପୁଅକୁ ମାରି ପକେଇଲୁ, ମାରି ପକେଇଲୁ। ଦୌଡ଼ି ଆସି କେହି ନାହାନ୍ତି ଏତେ ରାତିରେ। ଆଉ ବାପ ଦୌଡ଼ିକି ଆଇଲା, କ'ଣ ହେଇଛି? ବାପ ସବୁ କହିଲା, ବୁଢ଼ା ଦେଖିବି ବାଡ଼େଇବି ମୋତେ। କହିଲେ ବେଧେଇ ସେମିତି କ'ଣ ହାଉଳି ଖାଉଛୁ କହିକି ମୋତେ ଦୌଡ଼ିଲେ ବାଡ଼େଇବା ପାଇଁ। ମୁଁ ହାଉଳି ଖାଇନି। ଏ ପୁତୁରା ମାନେ ସବୁ ଦୌଡ଼ା ଦୌଡ଼ିକି ଆଇଲେ, ରାସ୍ତା ଉପରେ ନେଇକି ତାକୁ ବାଡ଼େଇଲେ, ଗଡ଼େଇ ପଡ଼େଇକି ବାଡ଼ଉଛନ୍ତି। କେହି ଗୋଟେ ନାହାନ୍ତି ରାତି ଏତେରେ, ସମସ୍ତେ ଶୋଇଲେଣି। ମୁଁ ହାଉଳି ଖାଇକି କାନ୍ଦି କାନ୍ଦି ଗଲି। ମୋତେ କହିଲେ, କାହିଁକି ଆଉଛୁ? ତମକୁ ଥାନାକୁ ନେଇ ପୁରେଇକି। ମାନେ ସାର୍ କ'ଣ ଅନୁରୋଧ କରୁଛି।
ମୁଁ କିଛି ଜାଣିନି। ରାତି 11ଟା 10ରେ ମୁଁ ଝାଡ଼ା ବସିକି ଆସୁଥିଲି। ମୋତେ 4-6 ଜଣ ପୋଲିସ ବାଲା ମାଡ଼ି ବସିକି ସେଇଠୁ ମାରି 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 ଥାନାକୁ ନେଇକି ଆସିଲେ। ଥାନାକୁ ନେଇକି ଆସିଲା ଭିତରେ ଥାନାରେ ବସେଇକି ମୋତେ ଉଭସ୍ଟ ନଙ୍ଗଳା କରିକି IS ମୋତେ ବାଡ଼େଇଲା। ରାତି 12ଟାରୁ ରାତି 3ଟା ପର୍ଯ୍ୟନ୍ତ ବାଡ଼େଇଲା। ମୁଁ ହଗି ମୁତି ସାରିଲିଣି, ମୋତେ ଧରିକି 4 ଜଣ ପୋଲିସ ବାଲା ଯେତିକି ବାଡ଼େଇଛନ୍ତି, ମାନେ ମୁଁ ରକ୍ତ ବାନ୍ତି ହେଇ ପଡ଼ିଲିଣି, ମୋତେ ଛାଡ଼ୁନାହାନ୍ତି। ମୋତେ ବାଡ଼େଇ ବାଡ଼େଇ ମାଡ଼େଇ ମାଡ଼େଇ ମୋତେ ଏତେ ବାଡ଼େଇଛନ୍ତି ଯେ ମୁଁ ନିଜେ ମାନେ କଥା ପଦେ ବି କହିପାରୁନି, ମାନେ ଏତେ ବାଡ଼େଇଲେ। ମୁଁ ସକାଳ ବାଡ଼େଇ ବାଡ଼େଇ ସକାଳ ବି ଯାଇକି ମୋତେ ବହୁତ ଲୋକ ତାଙ୍କରି ଭିତରେ ଷ୍ଟାଫ୍ ଭିତରେ ମୋତେ ତବି ଯାଇକି ସିଏ ବି ଗୋଇଠା ନାତ ଚଢ଼େଇଛନ୍ତି। ତବେ ମୁଁ ସହିକି ରହିଲି। ସେଇଠୁ ମୋତେ ଗୋଟିଏ ବେଳେ ମୋ ସ୍ତ୍ରୀ ଯାଇକି ମୋତେ ନେଇକି ଆସିଲା। ମୁଁ କିଛି ଜାଣିନି ଆଉ କ'ଣ ପାଇଁ ବାଡ଼େଇଲେ।
ନ୍ୟାୟ ପରିବର୍ତ୍ତେ ଆଳି ଥାନାର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି ପୋଲିସ କାର୍ଯ୍ୟଶୃଙ୍ଖଳା ଉପରେ। ତେବେ ଘଟଣା ନେଇ ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ବି ଜାଣିବାକୁ ଚାହିଁଥିଲୁ। କାହିଁକି ବିନା ଏଫଆଇଆର୍ରେ ଯୁବକଙ୍କୁ ଏତେ ମାଡ଼ ମରାଗଲା, ଆଉ କାହିଁକି ତାଙ୍କ ସ୍ତ୍ରୀ ଅଭିଯୋଗ କରିବା ପରେ ବି ତାଙ୍କ ସ୍ୱାମୀଙ୍କୁ ସାଙ୍ଗେ ସାଙ୍ଗେ ଛଡ଼ାଗଲା ନାହିଁ, କାହିଁକି ତାଙ୍କୁ ଗୋଟିଏ ଥାର୍ଡ ଡିଗ୍ରୀର ଟର୍ଚର ଦେଲେ ଥାନା ଅଧିକାରୀ? ତେବେ ସବୁ ପ୍ରଶ୍ନକୁ ନେଇ ମୁହଁ ଖୋଲିଲେ ନାହିଁ ଥାନା ଅଧିକାରୀ। ତେବେ ଦେଖିବାକୁ ବାକି ରହିଲା ଏସବୁ ନେଇ ଏବେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ପୋଲିସ ବିଭାଗ। ତେବେ ପୀଡ଼ିତା ସ୍ତ୍ରୀ ଏବେ ନ୍ୟାୟ ମାଗୁଛି ଆଉ କହୁଛି ଥାନାକୁ ଯାଇ ବଡ଼ ଭୁଲ ହେଲା। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।